ଆଜିଠାରୁ ପୁରୀ ସେବାୟତଙ୍କର ହେବ କରୋନା ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 150 ଦଇତାପତିଙ୍କ ନମୁନା ପରୀକ୍ଷା। ଟେଷ୍ଟ ହେବା ଦିନଠାରୁ ରହିବେ ଘରୋଇ ସଙ୍ଗରୋଧରେ। ରାଜ୍ୟରେ ପ୍ରଥମ ଡାକ୍ତର କରୋନା ପଜିଟିଭ୍। କଟକ ସିଟି ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞଙ୍କଠାରେ ଭୂତାଣୁ ଚିହ୍ନଟ। ସଂସ୍ପର୍ଶରେ ଆସିଥିବା 43 ଜଣଙ୍କର ହେବ କୋଭିଡ ପରୀକ୍ଷା। ମହାରାଷ୍ଟ୍ରରେ ସାମାଜିକ ଦୂରତାକୁ ମାନୁନାହାନ୍ତି ଲୋକେ। ମୁମ୍ବାଇର ଲୋକମାନ୍ୟ ତିଲକ ଷ୍ଟେସନରେ ଘର ବାହୁଡ଼ା ପାଇଁ ହଜାର ହଜାର ପ୍ରବାସୀ। ଭାରତ ସୀମାରେ ବଳ ବଢ଼ାଉଛି ଚୀନ। 2500ରୁ ଅଧିକ ସେନା ମୁତୟନ। ଭାରତ ବି ବଢ଼ାଇଲା ସୈନ୍ୟ ସଂଖ୍ୟା। ଜରୁରୀ ବୈଠକ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ଜିନପିଙ୍ଗଙ୍କ ନିର୍ଦ୍ଦେଶ। ରାଜ୍ୟରେ ଚାଲିବ କି ଘରୋଇ ବସ୍? ଆଜି ବସିବ ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ। ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଜୁନ୍ 1ରୁ ସ୍ୱାଭାବିକ ହୋଇପାରେ ବସ୍ ସେବା। ତୁଳିରେ କରୋନା ସଚେତନତା। ଉଦଳାରେ ସହରର କାନ୍ଥ ବାଡ଼ରେ ଚିତ୍ର କରି ସଚେତନ କରୁଛନ୍ତି ଶିଳ୍ପୀ। କପ୍ତିପଦା ଉପଖଣ୍ଡ କାରିଗର ପଞ୍ଚାୟତରୁ ଆସିଲା ଭଲ ଖବର। ଏବଂ ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁରରେ ଜୋରସୋରରେ ପ୍ରସ୍ତୁତି। ସରିଲା ଦେବ ନିମନ୍ତ୍ରଣ। ଆଜି ମହାଦେବ ଓ ପାର୍ବତୀଙ୍କ ବିବାହ। ସାମାଜିକ ଦୂରତା ଭିତରେ ପରମ୍ପରା ମୁତାବକ ହେବ ଲିଙ୍ଗରାଜଙ୍କ ବାହାଘର।